ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ଟେବୁଲରୁ, ଏ ହେଉଛି ଗୋଟେ ଟେବୁଲ, ଟେବୁଲରୁ ଅଙ୍କ ଗୁଡ଼ିକୁ ନେଇ ସଂଖ୍ୟା ଗଠନ କରିବା ଏବଂ ତାକୁ ଅକ୍ଷରରେ ଲେଖିବା ଶିଖିବା। ପିଲାମାନେ, ଏହି ଟେବୁଲରେ ଚାରୋଟି ଅଙ୍କ ଅଛି। 1, 2, 3, 4, ଚାରୋଟି ଅଙ୍କ ଅଛି। ଅଙ୍କ ଗୁଡ଼ିକ ହେଲା 1, 2, 3 ଏବଂ 4। ଆସ, ଏବେ ଅଙ୍କ ଗୁଡ଼ିକୁ ନେଇ ଆମେ ସଂଖ୍ୟା ଗୁଡ଼ିକୁ ଗଠନ କରିବା। ପ୍ରଥମେ ଆମେ 1କୁ ରଖିବା, 1। ତାପରେ 1ରେ ଆମେ 2 ମିଶାଇବା। 1 2 ହେଲା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ 1ରେ ଆମେ 3 ମିଶାଇବା, ଏହା ହେଉଛି ଆଉ ଏକ ସଂଖ୍ୟା। 1ରେ ଆମେ 4 ମିଶାଇବା। ଏ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଆମେ ଗଠନ କରିବା। 1ରେ ଆମେ 2 ମିଶାଇଲା, 1ରେ 3 ମିଶାଇଲା ଏବଂ 1ରେ 4 ଆମେ ମିଶାଇଲା। ଏବେ ଆମେ କ'ଣ କରିବା? 1 ସରିଲା। ଏବେ ଆମେ କ'ଣ କରିବା? 2ରେ ଆମେ ସଂଖ୍ୟା ଅଙ୍କ ଗୁଡ଼ିକୁ ମିଶାଇ 2ରେ ଆମେ 3 ମିଶାଇବା, 2ରେ 4 ମିଶାଇବା, 2ରେ 1 ମିଶାଇବା। 2ରେ ପ୍ରଥମେ 3 ମିଶାଇବା, 2ରେ 4 ମିଶାଇବା ଏବଂ 2ରେ 1 ମିଶାଇବା। ଏବେ ଆମେ 1 2 ଗଲା। ଏବେ ଆମେ 3ରେ ମିଶାଇବା 4, 3ରେ ମିଶାଇବା 1, 3ରେ ମିଶାଇବା 2, 3ରେ 4, 3ରେ 1, 3ରେ 2। ତାପରେ ଆମେ 4କୁ ନେଇ ସେହିପରି ଭାବରେ ଦୁଇ ଅଙ୍କ ରଖିବା। 4ରେ 1, 4ରେ 2, 4ରେ 3 ମିଶାଇ ଆମେ ପୁଣି ତିନୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। 4ରେ 1, 4ରେ 2, 4ରେ 3। ଏବେ ଆମେ ଅଙ୍କ ଟେବୁଲରୁ ଦୁଇ ଅଙ୍କ ବିଶିଷ୍ଟ ଗୁଡ଼ିକ ସଂଖ୍ୟା ଗଠନ କରିପାରିବା। କେତେଟି ହେଲା ଦୁଇ ଅଙ୍କ ବିଶିଷ୍ଟ? 1, 2, 3, 4, 5, 6, 7, 8, 9, 10, 11, 12ଟି ହେଲା। ଏବେ ଆମେ କ'ଣ କରିବା? ଏହି ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖିବା। ପ୍ରଥମେ ପଢ଼ି ନେବା। 1 10 2 1 12, 1 10 3 1 13, 1 10 4 1 14, 1 10 1 10 2 1 12 ହେଲା, 1 10 3 1 13, 1 10 4 1 14, 2 10 3 1 ହେଲା 23, 2 10 4 1 24, 2 10 1 1 ହେଲା 21, 3 10 4 1 34, 3 10 1 1 31, 3 10 2 1 32, 4 10 1 1 41, 4 10 2 1 42, 4 10 3 1 ହେଲା 43। ଆମେ ଏବେ ସଂଖ୍ୟା ଗୁଡ଼ିକୁ ପଠନ କଲା। ଏବେ ଆମେ ସଂଖ୍ୟା ଗୁଡ଼ିକୁ ଲେଖିବା। ଏହା ହେଉଛି 12, ଏ ହେଉଛି 13, 1 10 3 1 ହେଲା 13, 1 10 4 1 ହେଲା 14, 2 10 3 1 ଇଏ ହେଲା 23, 2 10 4 1 ହେଲା 24, 2 10 1 1 ହେଲା 21, 21 ଲେଖିଲେ ବି ହେବ। 3 10 4 1 ହେଲା 34, 3 10 1 1 ହେଲା 31, 3 10 2 1 ହେଲା 32, 4 10 1 1 ହେଲା 41। 4 10 2 1 ହେଲା 42। 4 10 3 1 ହେଲା 43। ଆସ ଆମେ ପୁଣି ଥରେ କିପରି ଏହି ଟେବୁଲରୁ ଅଙ୍କ ନେଇ କିପରି ସଂଖ୍ୟା ଗଠନ କଲା ଏବଂ ଅକ୍ଷର ଲେଖିଲା, ତାହା ଆଜି ଆମେ ଜାଣିବା। ଏ ହେଉଛି ଅଙ୍କ ଟେବୁଲ। ଏ ଅଙ୍କ ଗୁଡ଼ିକୁ ନେଇ ଆମେ ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କଲା। 1ରେ 2, 1ରେ 3, ଏହିପରି ଭାବରେ କଲା। ଗୋଟିଏ ଅଙ୍କକୁ ନେଇ ଆମେ ତିନୋଟି ଲେଖାଏଁ କଲା। 12ଟି ସଂଖ୍ୟା ଗଠନ କରାଯାଇପାରିବ। ତୁମେ 12ଟି କରିବ ଏବଂ ତାକୁ ପଢ଼ିବ ଏବଂ ଅକ୍ଷରରେ ଲେଖିବ। ଏବେ ସମୟ ଆମର ଅଭ୍ୟାସ କାମ କରିବାର। ଯେଉଁମାନେ ଦ୍ୱିତୀୟ ଶ୍ରେଣୀ ପଢୁଛ, ସେମାନେ ଏହି ଅଙ୍କ ଟେବୁଲରୁ ଅଙ୍କ ନେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବ ଏବଂ ଅକ୍ଷରରେ ଲେଖିବ। ପ୍ରତି ଟେବୁଲ 12ଟି ଲେଖାଏଁ ସଂଖ୍ୟା ଗଠନ କରାଯାଇପାରିବ। ଯେଉଁମାନେ ତୃତୀୟ ଶ୍ରେଣୀରେ ପାଠ ପଢୁଛ, ସେମାନେ ଏହି ଦୁଇ ଟେବୁଲରୁ ଅଙ୍କ ନେଇ ପ୍ରଥମେ ଏହି ଟେବୁଲରୁ ଅଙ୍କ ଗୁଡ଼ିକ ନେଇ ସଂଖ୍ୟା ଗଠନ କରିବ ଦୁଇ ଅଙ୍କ ବିଶିଷ୍ଟ ଏବଂ ତାକୁ ଅକ୍ଷରରେ ଲେଖିବ। ଏଇ ଟେବୁଲ ସରିଲା ପରେ ତୁମେ ଏଇ ଟେବୁଲ ତୁମ ଖାତାରେ କାଟି ଏହି ଟେବୁଲରୁ ସଂଖ୍ୟା ଗଠନ କରିବ ଦୁଇ ଅଙ୍କ ବିଶିଷ୍ଟ ଏବଂ ତାକୁ ଅକ୍ଷରରେ ଲେଖିବ।